ଉତ୍କ୍ଷେପଣ ହେଲେ ସୂର୍ଯ୍ୟଙ୍କ ଉପରେ ତଥ୍ୟ ହାସଲ ପାଇଁ ଇସ୍ରୋକୁ ଲାଗିଯିବ 4 ମାସ। ଆସନ୍ତା 127 ଦିନ ପରେ ମହାକାଶରେ L1 point ବା ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ ଆଦିତ୍ୟ L1। ଏହି ମିଶନ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କ ନିକଟକୁ ଯିବ ନାହିଁ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା 15 କୋଟି କିଲୋମିଟର ହୋଇଥିବା ବେଳେ ଏହା ମାତ୍ର 15 ଲକ୍ଷ ଦୂରରେ ରହି ଅନୁସନ୍ଧାନ କରିବ। ଆସନ୍ତା ବର୍ଷ ଜାନୁଆରୀରେ ଆଦିତ୍ୟ L1 ବା ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ନେଇ ଆଶା ରଖିଛି ଇସ୍ରୋ। ଏଥିରେ ସାତଟି ପେଲୋଡ୍ ମଧ୍ୟ ମହାକାଶକୁ ପଠାଯିବ। ଏଥିମଧ୍ୟରୁ ଚାରୋଟି ପେଲୋଡ୍ ସୂର୍ଯ୍ୟଙ୍କ ଉପରେ ଏବଂ ଅନ୍ୟ ତିନୋଟି ଲାଗ୍ରାଞ୍ଜ ପଏଣ୍ଟ L1 ଉପରେ ପରୀକ୍ଷା ନିରୀକ୍ଷା କରିବେ। ଏହାପରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ସହ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନା ଓ ସୌର ବାୟୁ ଉପରେ ଅନୁଧ୍ୟାନ କରିବ। ବିଶେଷ କରି ସୌରଝଡ଼ର ଆକଳନ ଓ ମୁକାବିଲା ଦିଗରେ ଏହି ମିଶନ ସହାୟକ ହୋଇପାରେ ବୋଲି ଆଶା ରଖିଛି ଇସ୍ରୋ। ଏଥିପାଇଁ ଇସ୍ରୋର ସୂର୍ଯ୍ୟ ମିଶନ ଉପରେ କେବଳ ଦେଶ ନୁହେଁ, ରହିଛି ପୁରା ବିଶ୍ୱର ନଜର। Bureau report, MTC news.